ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ବଡ଼ ଖୁସି ଲାଗୁଛି। ରାଇବଣିଆ ମାଟି ପାଇଁ ଆମେ ଗର୍ବ କରୁ ଏବଂ ସେଇ ରାଇବଣିଆ ମାଟିରେ ଆଜି କଂଗ୍ରେସ ତାର ବିଜୟର ବାନା ମାନେ ଧ୍ୱଜା ଉଡ଼େଇଛି 2000 ପୂର୍ବରୁ। ଏଠି ଦଳେଇ ସାହି ବୋଲି ଗୋଟେ ଗାଁ ଅଛି, ଯେଉଁଠି 95 ଘର ଏବଂ ଭୋଟର ସଂଖ୍ୟା ହେଉଛି 320। ଆଜି ବିଧିବଦ୍ଧ ଭାବରେ 80 ଘର ପରିବାର ଏବଂ 300 ଭୋଟର ଆମ ସହିତ ମିଶିଲେ ଏବଂ ଆମର ଜିଲ୍ଲା ସଭାପତି ସଞ୍ଜୁ ବାବୁ ଆମ ସହିତ ଥିଲେ, ଜଳେଶ୍ୱର ନେତା ସୁଦର୍ଶନ ଭାଇ ଆମ ସହିତ ଥିଲେ, ବ୍ଲକ ସଭାପତି ହିସାବରେ ମୁଁ ଥିଲି ଏବଂ ମୋ ନେତୃତ୍ୱରେ ଆଜି ରାଇବଣିଆ ପଞ୍ଚାୟତରେ ଗୋଟେ ଇତିହାସ ଲେଖାଗଲା। ଏଇଟା ହେଉଛି ରଣହୁଙ୍କାର ଦେବା ସଦୃଶ 2024 ପାଇଁ ଜଳେଶ୍ୱର କଂଗ୍ରେସ ତରଫରୁ। ଏବଂ ଆମେ ଜାଣିଛୁ ଏଥର ପରିବର୍ତ୍ତନ ସୁନିଶ୍ଚିତ, କାହିଁକିନା ଆପଣମାନେ ବି ଦେଖିପାରୁଥିବେ ଆଜି କେତେ ଲୋକ ଏଠି ସମାଗମ ହେଇଥିଲେ ଏବଂ ସମସ୍ତଙ୍କୁ ଆମେ କେମିତି ଉତ୍ତରୀ ଆଉ ଫୁଲତୋଡ଼ା ଦେଇ ଆମ ଦଳକୁ ସ୍ୱାଗତ କଲୁ। ଏବଂ ଖାଲି ଆଜି ଏଠି ନୁହେଁ, ମୁଁ ଘୋଷଣା କରିବାକୁ ଚାହୁଁଛି, ଆସନ୍ତା ରବିବାର ଦିନ ପୁଣି ରାଇବଣିଆର ଗୋଟେ ପଞ୍ଚାୟତରେ 400 ଲୋକ କଂଗ୍ରେସ ବିଜେଡ଼ି ଛାଡ଼ି, ବିଜେଡ଼ି ଏବଂ ବିଜେପି ଛାଡ଼ି କଂଗ୍ରେସରେ ଜଏନ୍ କରିବେ ଆସନ୍ତା ରବିବାର ଦିନ। ଏବଂ ଇଏ ମିଶ୍ରଣ କାର୍ଯ୍ୟକ୍ରମ ଜଳେଶ୍ୱର କଂଗ୍ରେସ ତରଫରୁ ଆମେ ଆରମ୍ଭ କରିଛୁ ଏବଂ ଯେତେ ନିର୍ବାଚନ ପାଖେଇ ଆସିବ ସେତେ ବିଜେଡ଼ି ଏବଂ ବିଜେପିକୁ ଲୋକ ତାଙ୍କର ନୀତି ଆଦର୍ଶ ଜାଣିଗଲେଣି, କେଉଁଭଳି ଭାବରେ ଲୋକ ହଇରାଣ ହେଉଛନ୍ତି। ଆଜି ଶିକ୍ଷାର ଯୋଗ୍ୟତା ପିଲାମାନେ ପାଇକି ଦାଦନ ଖଟିବାକୁ ଯାଉଛନ୍ତି। ଆଜି ଓଡ଼ିଶାରେ ନବୀନ ବାବୁ ଖାଲି କହୁଛନ୍ତି ଆପଣମାନେ ଖୁସି ତ? ଆମେ କେମିତି ଖୁସି ହେବା ଆଜ୍ଞା? ଆମେ ଗୋଟେ ଦାଦନର ଆମ ପରିଚୟ। ଆପଣ 22-23 ବର୍ଷ ଶାସନ କଲେ, କ'ଣ କରିଛନ୍ତି? କେବଳ ଏଠି 5 ବର୍ଷର ଝିଅକୁ ପରୀକୁ ଗଣବଳାତ୍କାର କରାଯାଉଛି, ଏଠି ଲୁଣ୍ଠନ କରାଯାଉଛି, ଏଠି ବିକାଶ ନାଁରେ ଡିମଡିମା ପିଟା ଯାଉଛି। 23 ବର୍ଷ ହେଲା ଆମେ ବିକାଶ ଖୋଜୁଛୁ ରାଇବଣିଆ ଅଞ୍ଚଳରେ ଆଜ୍ଞା, ବିକାଶକୁ ପାଇଲୁନି, କିନ୍ତୁ ପାଇଲୁ କ'ଣ ନା ଗାଁ ଗାଁରେ ମଦ ଦୋକାନ। ଏଇ ମଦ ଦୋକାନରୁ ଆଜ୍ଞା ବିକାଶ ହେଇଛି। ତେଣୁ ଲୋକେ ବର୍ତ୍ତମାନ ସଚେତନ ହେଇଯାଇଛନ୍ତି ଏବଂ ଆଗାମୀ ଦିନରେ ଜଳେଶ୍ୱର କଂଗ୍ରେସ ଜଳେଶ୍ୱର ପାଇଁ ଇତିହାସ ସୃଷ୍ଟି କରିବ ଏବଂ ରାଇବଣିଆରୁ ଜଳେଶ୍ୱର କଂଗ୍ରେସ ରଣହୁଙ୍କାର ଦେଲା। ଏବଂ ଦେଖନ୍ତୁ, ଆସ୍ତେ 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 ବିଜେଡ଼ି ଏବଂ ବିଜେପିକୁ ଲୋକ ନଫରତ କରି କଂଗ୍ରେସ ଦଳରେ ସାମିଲ ହେବେ। ଧନ୍ୟବାଦ, ନମସ୍କାର।
ରାଇବଣିଆ ଆଜି ଯେଉଁ ଭାରତ ସ୍ୱାଧୀନ 1947 ମସିହାରେ ହେଲା, ତାପରେ ବି ଏବେ ବି କାଦୁଅ ରହିଛି ରାଇବଣିଆ ପଞ୍ଚାୟତରେ ଏବଂ ଲୋକଙ୍କର ଦୁର୍ଦ୍ଦଶା ସେଇ ଦିନଠୁ ଏବେ ପର୍ଯ୍ୟନ୍ତ ରହିଛି। ତେଣୁ ଆମେ ଭାବୁଛୁ ଯେ ୟାର ସମସ୍ୟା କେବେ ସମାଧାନ ହେବ, ସେ ବାଟକୁ ଆମେ ଚାହିଁ ବସିଛୁ। ତେଣୁ ମୁଁ ଭାବୁଛି ଆମର ଯେଉଁ ସମସ୍ୟା ଦୀର୍ଘ ଦିନର ସେ ସମସ୍ୟାଟା ମେଣ୍ଟିଲେ ମୁଁ ବହୁତ ଖୁସି ଶାନ୍ତି ଏବଂ ଆମର ଗ୍ରାମବାସୀ ବହୁତ 300ରୁ 400 ଘର ସେଇ ରାସ୍ତା ଉପରେ ଯାତାୟାତ କରନ୍ତି ଏବଂ ଆମର ଯେଉଁ ଅଙ୍ଗନବାଡ଼ି ଅଛି ତାର ବି ବାଉଣ୍ଡରୀ ହେଇପାରିନି। ବହୁତ ସମସ୍ୟା ଅଛି ଏବଂ ସେଇ ସମସ୍ୟାର ସମାଧାନ ହେଲେ ମୁଁ ଭାବୁଛି ଆମେ ଉପକୃତ ହେବୁ। ତେଣୁ ଆମର ଯେଉଁ ନେତା ଆମର ସଞ୍ଜୁ ଭାଇ ଏବଂ ସୁଦର୍ଶନ ଭାଇ ଆସିଛନ୍ତି, ତେଣୁ ସେ ବିଷୟରେ ବହୁତ କଥା ଆମ ଗାଁ ଲୋକଙ୍କୁ କହିଲେ ଏବଂ ସେ ବିଷୟରେ ଯାହା ଶୁଣିଲୁ ଆମେ ତାଙ୍କଠୁ, ଏ ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା କରୁଛୁ ତାଙ୍କ ପାଖରେ।
ରାଇବଣିଆରେ ଆଜି ଜଳିସାହି, ସମ୍ପୂର୍ଣ୍ଣ ଜଳିସାହି ଆଜି କଂଗ୍ରେସ ଦଳରେ ଅନ୍ୟ ଦଳ ଛାଡ଼ି ସାମିଲ ହେଲେ, ସ୍ୱାଗତ ଯୋଗ୍ୟ। ସମ୍ପୂର୍ଣ୍ଣ ଜଳେଇସାହି ଏବଂ ତାଙ୍କ ବାସିନ୍ଦାମାନଙ୍କୁ ମୁଁ କଂଗ୍ରେସ ଦଳକୁ ସ୍ୱାଗତ କରୁଛି। କଂଗ୍ରେସ ଦଳ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ସବୁବେଳେ କାମ କରିଛି। ସେ ବିଶ୍ୱାସ ଆଜି ଲୋକଙ୍କ ଉପରେ ଫେରି ଆସିଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଜଳେଶ୍ୱରରେ ଆହୁରି ଦୃଢ଼ ହେବ, ଆପଣମାନେ ଅପେକ୍ଷା କରନ୍ତୁ। ବିଭିନ୍ନ ଲୋକ ଆହୁରି ବିଭିନ୍ନ ପର୍ଯ୍ୟାୟକ୍ରମେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କଂଗ୍ରେସ ସହିତ ସାମିଲ ହେବେ।
ଦେଖନ୍ତୁ, ଆଜି ରାଇବଣିଆର 9 ନମ୍ବର ୱାର୍ଡ଼ର ପାଖାପାଖି 100 ପରିବାର ଆଜି କଂଗ୍ରେସ ସହିତ ସାମିଲ ହେଇଛନ୍ତି। ଆଜି ଗୋଟେ ସେଇଥିପାଇଁ ଗୋଟେ ମିଶ୍ରଣ ପର୍ବ ଆମେ ଏଠି ଆୟୋଜନ କରିଛୁ। ଏଇ ଯେଉଁ ଲୋକମାନେ ଆଜି ଆମ ସହିତ ଜଏନ୍ କଲେ, ସାମିଲ ହେଲେ, ସେମାନେ ଅଧିକାଂଶ ବିଜେଡ଼ିର ଏବଂ କିଛି ଅଛନ୍ତି ବିଜେପିର। ବିଜେପି ଏବଂ ବିଜେଡ଼ିରୁ କ୍ରମଶଃ ଜଳେଶ୍ୱରରେ କଂଗ୍ରେସ ପାଖକୁ ଲୋକମାନେ ଆସୁଛନ୍ତି ବିଜେଡ଼ି ବିଜେପିକୁ ଛାଡ଼ିକି। ଏହାର କାରଣ ମଧ୍ୟ ଅଛି। ଗୋଟେ କାରଣ ହେଉଛି ଯେ ଏଠାକାର ଯିଏ ବିଜେଡ଼ିର ନେତା, ସେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଯାହା ସେ ସୃଷ୍ଟି କରିଥିଲେ, ସେ ଆଶା ଆକାଂକ୍ଷାକୁ ପୂରଣ କରିପାରୁନାହାନ୍ତି, ପାରିନାହାନ୍ତି ମଧ୍ୟ। ଚାରିଥର ନିର୍ବାଚିତ ହେଇଛନ୍ତି, କିନ୍ତୁ ଲୋକମାନଙ୍କର ଆଶା ଆକାଂକ୍ଷା ସମସ୍ୟା ସମାଧାନ କରିପାରିନାହାନ୍ତି। ଅନ୍ୟପଟରେ ବିଜେପି ଏଠି ଯେଉଁ କିଛି ଉଠିଥିଲା ଉପରକୁ ଗତ ନିର୍ବାଚନ ସମୟରେ, ବିଜେପି ବର୍ତ୍ତମାନ ଭୁଷୁଡ଼ିବାକୁ ବସିଛି।
ତାର କାରଣ ହେଉଛି ଯେ ଭାରତବର୍ଷରେ ବିଜେପି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରୁଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଦେଶ ତମାମ ଗୋଟେ ଅରାଜକତା ସୃଷ୍ଟି କରୁଛି, ତାହାରି ବିରୁଦ୍ଧରେ ଜଳେଶ୍ୱରବାସୀ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ କରିବାକୁ ବାହାରିଛନ୍ତି ଏବଂ ସେମାନେ ବିଜେପି ଛାଡ଼ିକି ମଧ୍ୟ କଂଗ୍ରେସରେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆହୁରି ଅନେକ ଲୋକ କଂଗ୍ରେସକୁ ଆସିବେ, କଂଗ୍ରେସ ଶକ୍ତିଶାଳୀ ହେବ ଏବଂ ଆସନ୍ତା ବର୍ଷମାନଙ୍କରେ କଂଗ୍ରେସ ସୁଦୃଢ଼ କରିବ ଏବଂ ଏଠି ନିଶ୍ଚିତ ଭାବରେ ଗୋଟେ ତାର ପତିଆରା ଜାହିର କରିବ, ଯାହା ଅତୀତରେ କଂଗ୍ରେସ ଦଳର ଥିଲା।
ଭାଇ ଦିଅନ୍ତୁ। ହଁ, ଦିଅନ୍ତୁ। ତାଳି ଗୋଟେ ଜୋରଦାର ତାଳି। ଆଉ ଏଇଠି ମୁଣ୍ଡ ଦେଖୁଛନ୍ତି, ଏଇଠି ଆସ ଆସ, ଆକୁ ଆସ, ଆକୁ ଆସ, ଆକୁ ଆସ, ଦେଇଯାଅ ଦେଇଯାଅ ଦେଇଯାଅ, ଜଣେ ଜଣେ ପଳେଇ। ହଁ, ଆସ। ସେଦିନ ବି ସିଏ ଆମେ ଡାକି ପକେଇଥିଲୁ, ସିଏ ଆସି ଆମ ପାଖରେ ପହଞ୍ଚି ଯାଇଥିଲେ। ଆଜି ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମରେ ସେ ଆମ ପାଖରେ ପହଞ୍ଚି ପାରିଛନ୍ତି, ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ତ ଜଳେଶ୍ୱର ଛୁଆ, ଆମେ ମାଟିର ଛୁଆ ନହେଲେ ବି ଆମେ ପାଟିର ଛୁଆ ଏବଂ ପାଖ ପଡ଼ୋଶୀ ପଞ୍ଚାୟତର ଛୁଆ। ମୋ ପରିଚୟ ହେଉଛି ଆଜ୍ଞା, ମୁଁ 2-3 ଥର ଆପଣମାନଙ୍କ ପାଖକୁ ଏଠିକି ଆସିଛି। ଏଠି ବିଭିନ୍ନ ଲୋକଙ୍କର ସମସ୍ୟା ଥିଲା, ଆପଣମାନେ ମୋତେ ଡାକିଥିଲେ, ଚରଣ ଭାଇ ଡାକିଥିଲେ, ଭାଇମାନେ ସମସ୍ତେ ଡାକିଥିଲେ, ଆମେ ବସିଥିଲୁ ଏବଂ କିଛି ଲୋକଙ୍କର, କିଛି ପିଲାର ସମସ୍ୟା ମଧ୍ୟ ଆମେ 4 ଦିନ ଭିତରେ ବ୍ଲକ ନେଇକି ତାଙ୍କ କାମ କରିକି ବି ଦେଇଛୁ। ଗତ କିଛି ଦିନ ପୂର୍ବରୁ ସୁଦର୍ଶନ ଭାଇ ଆପଣଙ୍କ ପଞ୍ଚାୟତକୁ ଆସିଥିଲେ, ଗୋଟେ ଛୋଟ ପିଲାଟେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.